ସମସ୍ତ ସରକାରୀ କର୍ମଚାରୀ ଏବଂ ଆପଣାର ଛାତ୍ରଛାତ୍ରୀ ଦିନ ଏକ ଶୁଭବେଳାରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ମାଧବ ମିଳିତ ପ୍ରୟାସରେ ଏହି ବିଦ୍ୟାଳୟର ବୀଜତପନ ହୋଇଥିଲା। ଆଜି ତାର ବିରାଟ କାୟା କଳେବର ମେଲେଇ ସାରିଛି। ନିମ୍ନ ପ୍ରାଥମିକରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଆଜି ନିକଟରେ 13 ବର୍ଷ 53 ଜଣ ବାଳକ, 425 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିରନ୍ତର ପ୍ରୟାସରେ ବିଦ୍ୟାଳୟ କ୍ରମେ ଜୁନିୟର ରେଡକ୍ରସର ଜିଲ୍ଲାସ୍ତରୀୟ ତାଲିମ ଶିବିରରେ ସଙ୍ଗୀତ ବିଦ୍ୟା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ମନୋନୀତ ହୋଇଛନ୍ତି। ସପ୍ତାହ ବ୍ୟାପୀ ନିକଟରେ ଆଉ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ତୁଷାର ରଞ୍ଜନ ସାହୁ କ୍ରମାଗତ ଭାବେ ପ୍ରତିଭା ମେଲାଇବା ସହ ଚଳିତ ଶିକ୍ଷାବର୍ଷ District Level Study Cum Training Camp of ଜେଆରସିରେ ଦୁଇଟି ବିଭାଗରେ ପ୍ରଥମ ସ୍ଥାନ ରଖି ରାଜ୍ୟ ସ୍ତରକୁ ଚୟନ। ବିଭିନ୍ନ କାର୍ଯ୍ୟକ୍ରମ ଯଥା ସୁରଭି, ମାତୃଭାଷା ଦିବସ, ଓଡ଼ିଆ ଭାଷା ଜ୍ଞାନ ପରୀକ୍ଷା, ବିଜ୍ଞାନ ମେଳା, ସେମିନାର, ପ୍ରାଣୀ ପଞ୍ଚାୟତ ପକ୍ଷ, ବାର୍ଷିକ କ୍ରୀଡ଼ା ଆଦି କାର୍ଯ୍ୟ, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ରେ tobacco free awareness, energy conservation, road safety, AIDS day, blood disorder related program ଆଦି ଆୟୋଜନ କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ସଚେତନ ହେବା ସହ ସାଧାରଣ ଜନତାକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣୁଛନ୍ତି। ନିକଟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏକ୍ସକର୍ସନରେ ଚାରି ଜଣ ମେଧାବୀ ଛାତ୍ରଛାତ୍ରୀ ପ୍ରକଳ୍ପ ପ୍ରଦର୍ଶନ କରି ଆସିଛନ୍ତି। ସମ୍ପ୍ରତି ସୁରମ୍ୟ 5T ଅଟ୍ଟାଳିକା ସହ smart classroom, e library, laboratory, computer room, education ଇତ୍ୟାଦି ସମସ୍ତ।
ନେକ୍ସଟ ଟାଇମ୍ ମଧ୍ୟ ଆମର ଆପ୍ଲିକେସନ ପଡ଼ିବ, କିନ୍ତୁ ଯେହେତୁ ଆମ ବ୍ଲକର ପ୍ରଥମ ବିଦ୍ୟାଳୟ, ତେଣୁ ଆମ ପାଇଁ ଗୋଟେ ଗୁରୁତ୍ୱ।
ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ସାହୁ ସାର୍, ଏ ମଧ୍ୟରେ ଉପସ୍ଥିତ ଆମର ବିଦ୍ୟାଳୟର ସଭାପତି ଏବଂ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ମହିଳା କ୍ଲାସ।
ଏବଂ ବିଦ୍ୟାଳୟର ଡିଭିଡି କାର୍ଯ୍ୟକ୍ରମ କରି ବର୍ତ୍ତମାନ ଲଞ୍ଚ ହେଇଛି ଆମ ଓଡ଼ିଶାରେ ନୂଆ ଶିକ୍ଷାନୀତି ବର୍ଷ ପ୍ରାୟ ଅପ୍ରିଲ ମାସ ଠାରୁ ଲାଗୁ ହେବାକୁ ଯାଉଛି ଏବଂ ଶିକ୍ଷାର ପ୍ୟାଟର୍ନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିବାର।
ବାସ୍ତବିକ ଏ ବିଦ୍ୟାଳୟ ପ୍ରଥମେ ଗୋଟେ ଚାଳ ଘର ଆରମ୍ଭ ହେଇଥିଲା, କ୍ରମେ ମାଟି ଘର, କଚ୍ଚା ଘର, ପକ୍କା ଘର ହୋଇ ଆଜି ସୁରମ୍ୟ 5T ଅଟ୍ଟାଳିକାରେ ରୂପାନ୍ତରିତ ହେଇସାରିଛି। ଏଥିପାଇଁ ସମସ୍ତଙ୍କର ପ୍ରୟାସ ଅବଶ୍ୟ ଜାରି ରହିଛି, ସମସ୍ତଙ୍କର ମୋରାଲ ସପୋର୍ଟ, ଫିଜିକାଲ ସପୋର୍ଟର ଆବଶ୍ୟକତା ରହିଛି। ଆଉ ସାର୍ ବି ଦୀର୍ଘ ଦିନ ଧରି ବିଦ୍ୟାଳୟ ପ୍ରଧାନ ଶିକ୍ଷକତା କରିବା ଭିତରେ ଅନେକ ଦୁଃଖ ଦୁର୍ଦ୍ଦଶା, ଝଡ଼ ଝଞ୍ଜା ଦେଖିଛନ୍ତି, ଭୋଗିଛନ୍ତି, ପିଠି ଚଢ଼ିକି ବାଟକୁ ଆସିଛନ୍ତି ଆଉ ଆଜି ଏଇ ପରିସ୍ଥିତିରେ ପହଞ୍ଚି ପାରିଛନ୍ତି। ବିଦ୍ୟାଳୟ ପାଇଁ ଜଣେ କର୍ତ୍ତବ୍ୟର ଆବଶ୍ୟକତା ରହିଛି, ଆଗକୁ ମଧ୍ୟ ରହିବ।
ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଉନ୍ନତ ଧରଣର ଶିକ୍ଷା ପ୍ରଣାଳୀ ସରକାର ଆଣିଛନ୍ତି।